ଆଜି ଅଯୋଧ୍ୟାରେ ରାମଲାଲାଙ୍କ ପ୍ରତିଷ୍ଠା ଦ୍ବାଦଶୀ। ବାର୍ଷିକୀରେ ସୁନା ଏବଂ ରୂପା ସୂତାରେ ବୁଣା ହୋଇଥିବା ଏକ ସ୍ୱତନ୍ତ୍ର ପୋଷାକ ପିନ୍ଧିବେ ରାମଲଲା। ନୂଆଦିଲ୍ଲୀରେ ପ୍ରସ୍ତୁତ ଏହି ପୋଷାକ ଗତକାଲି ଅଯୋଧ୍ୟାରେ ପହଞ୍ଚିଛି। 3 ଦିନ ଧରି ଚାଲିବ ଏହି ପ୍ରତିଷ୍ଠା ଦ୍ବାଦଶୀ। ସମାରୋହର ପ୍ରଥମ ଦିନରେ ବୈଦିକ ରୀତିନୀତିରେ ରାମଲାଲାଙ୍କ ଅଭିଷେକରୁ ଆରମ୍ଭ ହେବ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ସମାରୋହରେ ଅଧ୍ୟକ୍ଷତା କରିବେ। ସକାଳ 8ରୁ 11ଟା ଯାଏଁ ଜଦୁର୍ବେଦ ପାଠ ସହିତ କରାଯିବ 6 ଲକ୍ଷ ଥର ଜୟ ଶ୍ରୀରାମ ଧ୍ୱନି ଉଚ୍ଚାରଣ। ଅପରାହ୍ନରେ ଶ୍ରଦ୍ଧାଳୁ ଦେଖିବେ ରାମକଥା। ଏଥିପାଇଁ 5000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏହା ସହିତ ସମାରୋହରେ ବିଭିନ୍ନ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। 2024 ଜାନୁଆରୀ 22ରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।